ହାଇ ଫ୍ରେଣ୍ଡସ୍, ତ ପୁଣି ଥରେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଆପଣ ନିଜ ଫେସବୁକ୍ ଆଇଡ଼ିରେ ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଲିଙ୍କ୍ କରିବେ। ତ ବହୁତ ସାରା ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଥିଲା କି ଭାଇ, ଆମେ ନିଜ ଫେସବୁକ୍ ଆଇଡ଼ିରେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ କରିବୁ, ଆମେ ଜାଣିପାରୁନୁ। ତ ଭାବିଲି ସ୍ପେଶାଲ୍ ଗୋଟେ ଭିଡ଼ିଓ ବନେଇକି ଆପଣ ସମସ୍ତଙ୍କୁ ଜଣେଇଦେବି। ତ ଆଜିର ଭିଡ଼ିଓ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ, ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣ କହିପାରିବେ, କାହିଁକିନା ୟୁଟ୍ୟୁବ୍ ମାନେ ଆପଣ ଚ୍ୟାନେଲ୍ ଯଦି ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ ମାନେ କ୍ରିଏଟ୍ କରି ଭିଡ଼ିଓ ଅପଲୋଡ଼ କରୁଛନ୍ତି ବା ନୂଆ ନୂଆ ଚ୍ୟାନେଲକୁ ଷ୍ଟାର୍ଟ କରୁଛନ୍ତି, ତ ଫେସବୁକ୍ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ ଆପଣ ଚ୍ୟାନେଲକୁ ମଧ୍ୟ ଗ୍ରୋ କରିବାର, ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଭିଡ଼ିଓକୁ ମଧ୍ୟ ୱାଚ୍ ଟାଇମ୍ ଆଣିବାର, ଭ୍ୟୁଜ୍ ଆଣିବାର। କାହିଁକିନା ଦେଖନ୍ତୁ, ଆପଣ ଫେସବୁକ୍ ଯଦି ବହୁତ ସାରା ମାନେ ଫ୍ରେଣ୍ଡସ୍ ଥିବେ, ଯଦି ଆପଣମାନେ ସେମିତି କିଛି ଭ୍ୟୁଅର୍ ଆପଣ ସବସ୍କ୍ରାଇବର ମଧ୍ୟ ସେଠି ପହଞ୍ଚିଗଲେ, ତ ଆପଣଙ୍କ ପ୍ରୋଫାଇଲ୍ ଯଦି ଆପଣ ଦେଖିବେ, ସେଠି ଯଦି ଚ୍ୟାନେଲ୍ ଲିଙ୍କ୍ ଥିବ, ସେଠି ମଧ୍ୟ କ୍ଲିକ୍ କରି ଆପଣ ଫ୍ରେଣ୍ଡସ୍ ମାନେ ଦେଖିପାରିବେ ଓ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତ ବହୁତ ବଡ଼ ବେନିଫିଟ୍ ଏଇଟା ମିଳିଥାଏ। ତ ବହୁତ ସାରା ଭାଇ ଭଉଣୀମାନଙ୍କର ମୁଁ ଦେଖିଛି ଚ୍ୟାନେଲ୍ ମାନେ ଫେସବୁକ୍ ଆଇଡ଼ି, ସେଠି ତାଙ୍କର ନା କ'ଣ ନା ଖାଲି ଲେଖା ହେଇଥିବ ୟୁଟ୍ୟୁବର, ବଟ୍ ତାଙ୍କ ଚ୍ୟାନେଲ୍ ଲିଙ୍କ୍ ସେଠି ପକାନ୍ତି ନାହିଁ। ତ ଆଜିର ଭିଡ଼ିଓ ବହୁତ ସାରା ଇଣ୍ଟରେଷ୍ଟିଂ ହେବ, ଆପଣ ଦେଖିଲେ ଜାଣିପାରିବେ କ'ଣ ନିଜ ଫେସବୁକ୍ ଆଇଡ଼ିରେ କେମିତି ନିଜ ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଆଡ଼୍ କରିପାରିବେ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ସେକେଣ୍ଡ କଥା ହେଲା କି ଆପଣମାନଙ୍କୁ ଯେମିତି କହିଥିଲି କି ଏଇଟା ବ୍ୟାକଗ୍ରାଉଣ୍ଡରେ ଆଟାଚ୍ କରିବା ବୋଲି, ତ ଘରେ ଟିକେ କାମ ରହିଲା, ଆଜି ଦିନରେ ଆଟାଚ୍ କରିପାରିଲିନି ବ୍ୟାକଗ୍ରାଉଣ୍ଡରେ। ତ ଏଇଟା କାଲି ଆଟାଚ୍ କରିବା ବ୍ୟାକଗ୍ରାଉଣ୍ଡରେ ଓ କାଲିର ଭ୍ଲଗ୍ ଭିଡ଼ିଓ ମଧ୍ୟ ଏଇଟା ଆସିବ। ଓକେ, ଯଦି ଆମ ଭ୍ଲଗ୍ ଚ୍ୟାନେଲ୍ ମଧ୍ୟ ଆପଣମାନେ ଭିଜିଟ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଯାଇକି ଆମ ଭ୍ଲଗ୍ ଚ୍ୟାନେଲ୍ ମଧ୍ୟ ଭିଜିଟ୍ କରନ୍ତୁ। ଯଦି ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ତ ଜଲ୍ଦି ଜଲ୍ଦି follow me on Instagram, Prince Ram official, ତା ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ପକେଇଛି। ଇନଷ୍ଟା ମଧ୍ୟ ଯାଇକି ଫଲୋ କରିଦିଅନ୍ତୁ, କାହିଁକିନା ଯାହା ବି କିଛି ଡାଉଟ୍ ଅଛି ଆପଣଙ୍କର, ସେ ଡାଇରେକ୍ଟ ମେସେଜ୍ କରିପାରିବେ ଓ ସେଠି ଯାହା ୟୁଟ୍ୟୁବ୍ ଅପଡ଼େଟ୍, ଯାହା ବି ସର୍ଟ ଅପଡ଼େଟ୍ କିଛି ଆସୁଛି, ସେଠି ମଧ୍ୟ ମୁଁ ପକେଇ ଦେଉଛି, ତ ଆପଣମାନେ ମଧ୍ୟ ପାଇପାରିବେ। ଓକେ, ତ ଥାର୍ଡ଼ କଥା ହେଲା କି ଚ୍ୟାନେଲ୍ ପ୍ରମୋସନ୍ ବା ଚ୍ୟାନେଲ୍ ପ୍ରମୋଟ୍। ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆପଣ କମେଣ୍ଟ କରନ୍ତୁ, ଆପଣ ଚ୍ୟାନେଲକୁ ପ୍ରମୋଟ୍ କରିବି। ଫାର୍ଷ୍ଟ ଚ୍ୟାନେଲ୍ ପ୍ରମୋଟ୍ ହେଇସାରିଛି, ସେକେଣ୍ଡ ଚ୍ୟାନେଲ୍ ମଧ୍ୟ ପ୍ରମୋଟ୍ ହେଇସାରିଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ତୃତୀୟ ଚ୍ୟାନେଲ୍ ଆମେ ପ୍ରମୋଟ୍ କରିବା। ଓକେ, ତ ଆଜିର କାହାର ଚ୍ୟାନେଲ୍ ପ୍ରମୋଟ୍ ହେବ, ତ ଆପଣମାନେ ଭିଡ଼ିଓ ପୁରା ସ୍କିପ୍ ନ ସେସନ୍ ଦେଖନ୍ତୁ, ଆପଣ ଜାଣିପାରିବେ। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ହେବ, ବହୁତ ସାରା ନଲେଜ୍ ମଧ୍ୟ ଭିଡ଼ିଓରୁ ପାଇପାରିବେ। ଓ ଆପଣ ଯଦି ମୁଁ ଚାହୁଁଛନ୍ତି ଆପଣ ଚ୍ୟାନେଲକୁ ଆମ ଚ୍ୟାନେଲ୍ ଥ୍ରୁରେ ପ୍ରମୋଟ୍ କରିବା ପାଇଁ, ତ ଜଲ୍ଦି ଜଲ୍ଦି ଡେରି ନ କରି ଏବେ ହିଁ କମେଣ୍ଟ କରନ୍ତୁ ଓ ହାସ୍ ଲେଖି ତା ତଳେ ଆପଣ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ସେଇଟା ପକାଇ ଦିଅନ୍ତୁ। ଓକେ, ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ନିଶ୍ଚୟ ଆମ ଚ୍ୟାନେଲ୍ ଥ୍ରୁରେ ପ୍ରମୋଟ୍ ହେଇପାରିବ। ତ ଡେରି ନ କରି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ବା ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଖବର ଆମ ଚ୍ୟାନେଲରେ ଜାଣିବାକୁ ଚାହୁଁଥିଲେ ଓଡ଼ିଆରେ, ତ ଏବେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ମଧ୍ୟ ଅନ୍ କରିଦିଅନ୍ତୁ, କାରଣ ଯେତେବେଳେ ନୂଆ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବୁ, ଆପଣମାନେ ପ୍ରଥମ ନୋଟିଫିକେସନ୍ ଆପଣ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କରିସାରିଲା ପରେ ଦେଖନ୍ତୁ, ମୋ ଇନଷ୍ଟା ଲିଙ୍କ୍, ମୋ ଦୁଇଟାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍, ଗୋଟେ ଭ୍ଲଗ୍ ଚ୍ୟାନେଲ୍, ଟେକ୍ ଚ୍ୟାନେଲ୍, ମୋ ଲିଙ୍କ୍ ବର୍ତ୍ତମାନ ପକାଇ ଦେଇଛି। ଆପଣ ମୋ ଫେସବୁକ୍ ଯଦି ପ୍ରୋଫାଇଲ୍ ମାନେ ଅଛି ଯେଉଁ ଭିଜିଟ୍ କରିକି ସେଠି ମୁଁ ଲିଙ୍କ୍ ଯଦି କ୍ଲିକ୍ କରିବି, ଡାଇରେକ୍ଟ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆପଣ ଯାଇପାରିବେ। ଦେଖନ୍ତୁ, ମୁଁ ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ମୋ ଟେକ୍ ଚ୍ୟାନେଲ୍, ଭ୍ଲଗ୍ ଚ୍ୟାନେଲ୍ ଦେଖନ୍ତୁ, ନହେଲେ ମୁଁ ଆପଣ କ୍ଲିକ୍ କରିଦେବି ମୋ ଲିଙ୍କ୍ରେ। ଦେଖନ୍ତୁ, ଡାଇରେକ୍ଟ ମୋ ଭ୍ଲଗ୍ ଚ୍ୟାନେଲ୍ ହିଁ ଓପନ୍ ହେଇଯିବ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଉପରେ ରହିଲା ଭ୍ଲଗ୍ ଚ୍ୟାନେଲ୍, ତଳେ ରହିଲା ଟେକ୍ ଚ୍ୟାନେଲ୍, ଆପଣ ଦେଖିପାରୁଥିବେ। ଓକେ, ତ ଏଇଭଳି ଆପଣ ମଧ୍ୟ ନିଜ ଫେସବୁକ୍ ଆଇଡ଼ି ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆଡ଼୍ କରିକି ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିପାରିବେ। ତ କେମିତି ଗ୍ରୋ କରିବା, କେମିତି ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଫେସବୁକ୍ ଲିଙ୍କ୍ କରିବେ, ଚାଲନ୍ତୁ ଆପଣଙ୍କୁ ବତାଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ ଯେ ଫେସବୁକ୍ ଓପନ୍ କରିନେବେ। ଓପନ୍ କରିକି ଦେଖନ୍ତୁ, ପ୍ରୋଫାଇଲ୍ ଫାଷ୍ଟ ଓପନ୍ କରିନେବେ। ଓକେ, ତ ଓପନ୍ କରିସାରିଲା ପରେ ଦେଖନ୍ତୁ, ଯେଉଁ ଲେଖା ଯେମିତି ଏଡ଼ିଟ୍ ପବ୍ଲିକ୍ ଡିଟେଲ୍ସ, ତ ଏଇଠି ଆପଣ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ, ଏମିତି ସ୍ୱାଇପ୍ କରିବେ ଉପରକୁ। ତ କରିସାରିଲା ପରେ ଦେଖନ୍ତୁ, ମୁଁ ଇନଷ୍ଟା ଲିଙ୍କ୍ ପକାଇଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇଟାଙ୍କ ଲିଙ୍କ୍ ପକାଇଛି। ଓକେ, ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଡିଲିଟ୍ କରିକି ହିଁ ଦେଖେଇବି। ବର୍ତ୍ତମାନ ମୁଁ ଅଲରେଡ଼ି ମାନେ ଲିଙ୍କ୍ କରି ରଖିଦେଇଛି, ବର୍ତ୍ତମାନ ଡିଲିଟ୍ କରି ଆପଣ ଦେଖେଇଦେବି କେମିତି ଆପଣ ଆଡ଼୍ କରିପାରିବେ ଫାଷ୍ଟରୁ। ଓକେ, ତ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରି ମୁଁ ଆପଣ ବର୍ତ୍ତମାନ କ'ଣ ନା ଡିଲିଟ୍ କରିନେବି ତାକୁ। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ଫାଷ୍ଟ ରିମୁଭ୍ କରିନେଉଛି ଦୁଇଟାଙ୍କ। ଓକେ, ଇନଷ୍ଟା ଲିଙ୍କ୍ଟା ଅଛି, କପି କରିପାରିବିନି ତା ୟୁଆର୍ଏଲ୍ଟା। ବର୍ତ୍ତମାନ ଦେଖନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇଟାକୁ ମୁଁ ସେଭ୍ କରିକି ମାନେ ଡିଲିଟ୍ କରିନେଉଛି। ଓକେ, ଦେଖନ୍ତୁ, ତ ବର୍ତ୍ତମାନ କ'ଣ ହେଲା ନା, ଫେସବୁକ୍ରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ି ଦୁଇଟାଙ୍କ ବା ଲିଙ୍କ୍ ମୁଁ କାଟିଦେଲି। ଓକେ, ବା ଡିଲିଟ୍ କରିନେଲି। ଆପଣ ଦେଖନ୍ତୁ, ଓନ୍ଲି ମାନେ ଇନଷ୍ଟାର ରହିଲା। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଏଇଠି ମୋ ଇନଷ୍ଟାର ଲିଙ୍କ୍ଟା କେବଳ ରହିଲା, ଯେଉଁ ୟୁଟ୍ୟୁବ୍ର ଦୁଇଟାଙ୍କ ଚ୍ୟାନେଲ୍ ମୋ ଲିଙ୍କ୍ ବର୍ତ୍ତମାନ ଡିଲିଟ୍ କରିଦେଲି। କେମିତି ଆପଣ ଆଡ଼୍ କରିବେ ଦେଖନ୍ତୁ, ଆପଣ ସିମ୍ପଲ୍ ଏମିତି ଥିବ। ତ ଆପଣ କେମିତି ଆଡ଼୍ କରିବେ ଦେଖନ୍ତୁ, ଲେଖା ହେଇଛି, ଆପଣ ଦେଖନ୍ତୁ, ଏଇ ସାଇଡ଼୍ରେ ଏଡ଼ିଟ୍ ଅପସନ୍ ଥିବ ଗୋଟେ, ଦେଖନ୍ତୁ, ତ ସେଇ ଏଡ଼ିଟ୍ରେ କ୍ଲିକ୍ କରିନେବେ। ଆପଣ ଯେମିତି ଦେଖନ୍ତୁ, ଏଡ଼ିଟ୍ରେ କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ଏମିତି ୱେବସାଇଟ୍ର ଗୋଟେ ଅପସନ୍ ଆସିବ ଆପଣଙ୍କ ସାମ୍ନାରେ। ଓକେ, ତ ଏଇଟା ଆପଣ ଦେଖନ୍ତୁ, ପବ୍ଲିକରେ ସବୁ ରଖିବେ, କାହିଁକିନା ଆପଣ ଲିଙ୍କ୍ ଯେମିତି ପବ୍ଲିକ୍, ଯିଏ ଆପଣ ଫେସବୁକ୍ ଚାହିଁଲେ ପ୍ରୋଫାଇଲ୍ ସର୍ଚ୍ଚ କରି ଆପଣ ଦେଖିପାରିବ। ଓକେ, ଏଇଟା ଆପଣ ଫାର୍ଷ୍ଟ ମନେ ରଖନ୍ତୁ, ଏଇଟା ପବ୍ଲିକରେ ରଖିବେ। ଓକେ, ତ କରିସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଆଡ଼୍ ୱେବସାଇଟ୍, ଆପଣ ଦେଖିପାରୁଥିବେ, ତ ଏଇଠି ଆପଣ କ୍ଲିକ୍ କରିନେବେ। ଓକେ, ଯେମିତି ଆପଣ କହି ଦେଖନ୍ତୁ, କ୍ଲିକ୍ କରିନେବେ। ବର୍ତ୍ତମାନ କ'ଣ ଏଇଟା ଓପନ୍ ହେଇଗଲା। ତ ବର୍ତ୍ତମାନ କ'ଣ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ତା ଲିଙ୍କ୍କୁ କପି କରିନେବେ। ଓକେ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚାହିଁବେ ପକାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୋ ୟୁଆର୍ଏଲ୍ ମୋର ମନେ ଅଛି, ତ ଆପଣ ନିଜ ଚ୍ୟାନେଲକୁ କପି କରିନେବେ ବା ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍କୁ ବା କପି କରିନେବେ। ତ ବର୍ତ୍ତମାନ ମୋ ୟୁଆର୍ଏଲ୍ ମୋର ମନେ ଅଛି, ମାନେ ମୁଁ ବନେଇ ଦେଇଥିଲି କଷ୍ଟମ୍ ୟୁଆର୍ଏଲ୍। ତ ଆପଣ ଯଦି ମାନେ ବନେଇ ନାହାନ୍ତି, ଏଇଭଳିଆ ଚାହୁଁଛନ୍ତି ପ୍ରଫେସନାଲ୍ ଟାଇପ୍ର ରଖିବା ପାଇଁ, ତ ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ମୋ ଟେକ୍ ଚ୍ୟାନେଲ୍ ଲିଙ୍କ୍ଟା ମୁଁ ପକାଉଛି। ତ ଆପଣ ଯଦି ଚାହୁଁଛନ୍ତି ଏଇଭଳି, ଦେଖନ୍ତୁ, ବର୍ତ୍ତମାନ ମୁଁ ନିଜେ ଟାଇପ୍ କରିଦେଲି, ମୋ ଚ୍ୟାନେଲ୍ ବର୍ତ୍ତମାନ ଆସିଯିବ ଏଇଭଳିଆ ୟୁଆର୍ଏଲ୍। ଯଦି ଆପଣ ଚାହୁଁଛନ୍ତି ପ୍ରଫେସନାଲ୍ ଟାଇପ୍ର ଏଇଭଳିଆ ୟୁଆର୍ଏଲ୍, ତ ଆପଣ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବତେଇଦେବି କି ଆପଣ ନିଜ ଚ୍ୟାନେଲରେ ଏଇଭଳିଆ ୟୁଆର୍ଏଲ୍ କେମିତି ବନେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲେଖିଦେଲି, ୟୁଆର୍ଏଲ୍ଟା ମୋର ମନେ ଥିଲା। ବର୍ତ୍ତମାନ ଦେଖନ୍ତୁ ନା, ମୁଁ ଏମିତି ତଳେ ଟଚ୍ କରିନେବି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୋ ଟେକ୍ ଚ୍ୟାନେଲ୍ ଲିଙ୍କ୍ ବର୍ତ୍ତମାନ ଏଇଠି ଆସିଗଲା, ଆପଣ ଦେଖିପାରୁଥିବେ। ତ ସିମ୍ପଲ୍ ଯଦି ସେଭ୍ କରିବାକୁ ଚାହୁଁଥିବେ, ଆପଣ ସେଭ୍ କରିନେବେ। ବର୍ତ୍ତମାନ କ'ଣ ମୁଁ ମୋ ଭ୍ଲଗ୍ ଚ୍ୟାନେଲ୍ ଲିଙ୍କ୍କୁ ଆଡ଼୍ କରିବି। ତ ଆଡ଼୍ କରିବି କେମିତି? ପୁଣି ଥରେ ସେଇ ଆଡ଼୍ ୱେବସାଇଟ୍ରେ କ୍ଲିକ୍ କରିନେବେ। ତ କରିସାରିଲେ ପୁଣି ଏଠି ମଧ୍ୟ ମାନେ ଭ୍ଲଗ୍ ଚ୍ୟାନେଲ୍ ମଧ୍ୟ ମୁଁ ବର୍ତ୍ତମାନ କଷ୍ଟମ୍।
URL ମନେ ରଖିଛି www.youtube.com, sorry, /cprinceram। Okay, ଏଇଟା ମୋ ବ୍ଲଗ୍ ଚ୍ୟାନେଲ୍ର ଲିଙ୍କ୍ ବା କଷ୍ଟମ୍ URL। ତ ଆପଣ ଯଦି ଚାହୁଁଛନ୍ତି ଏଇଭଳିଆ URL ବନେଇବା ପାଇଁ, ଜଲ୍ଦି ଜଲ୍ଦି କମେଣ୍ଟ କଲେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ଏଇଟା ବାସ୍ ଆପଣ ମାନେ ମାରିଦେବେ, ବାସ୍। ଆପଣ ଚ୍ୟାନେଲ୍ ଲିଙ୍କ୍ ଦରକାର ନାହିଁ। ବର୍ତ୍ତମାନ ଆପଣଙ୍କ ଲିଙ୍କ୍ ଦରକାର ନାହିଁ ଚ୍ୟାନେଲ୍। ଆପଣ ନିଜ ଚ୍ୟାନେଲ୍ କଷ୍ଟମ୍ URL ମନେ ରଖିଦେଲେ, ଦେଖନ୍ତୁ, ମନେ ରଖିଦେଲେ ମୋ ଚ୍ୟାନେଲ୍ ଏଇଟା ମାନେ ପେଷ୍ଟ କରିଦେଇ ବର୍ତ୍ତମାନ ମୋ ଚ୍ୟାନେଲ୍ର ମାନେ ଓପନ୍ ହେଇଯିବ। ଓକେ, ତ ବର୍ତ୍ତମାନ ଆପଣ ଦେଖି ଦେଖନ୍ତୁ, ଟଚ୍ ତଳ ଟଚ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ମୋର ବର୍ତ୍ତମାନ ଦୁଇଟା ଚ୍ୟାନେଲ୍ର ଲିଙ୍କ୍ ଆସିଗଲା। ତ ଆସିଗଲା ପରେ ଉପରେ ଯେଉଁ ସେଭ୍ ଆଇକନ୍ଟି ଅଛି, ଆପଣ ଦେଖିପାରୁଥିବେ ଏଇଠି। ଦେଖନ୍ତୁ ଏଇଠି। ତ ବର୍ତ୍ତମାନ ଆପଣ ସେଭ୍ ଆଇକନ୍ଟି ଅଛି, ତ ଆପଣ ଏଇଠି କ୍ଲିକ୍ କରିନେବେ। ଓକେ, ତ ଦେଖନ୍ତୁ ବର୍ତ୍ତମାନ କ'ଣ ହେଇଗଲା ନା, ମୋର ଦେଖନ୍ତୁ ଯେମିତି ମୁଁ ଡିଲିଟ୍ କରିଥିଲି, ଦେଖନ୍ତୁ ବର୍ତ୍ତମାନ ମୋ ଦୁଇଟାଙ୍କ ଚ୍ୟାନେଲ୍ ଲିଙ୍କ୍ ଆସିଗଲା ଓ ଇନଷ୍ଟା ID ମଧ୍ୟ ଥିଲା। ତ ଆପଣ ଏଇଭଳିଆ କିଛି ଷ୍ଟେପ୍କୁ ଫଲୋ କରିକି ଆପଣ ନିଜ ଫେସବୁକ୍ ଆଇଡ଼ିରେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଲିଙ୍କ୍ କରିପାରିବେ, ଚ୍ୟାନେଲ୍ ମଧ୍ୟ ସ୍ନାକ୍ ଆଇଡ଼ିକୁ ମଧ୍ୟ ଲିଙ୍କ୍ କରିପାରିବେ, ଇନଷ୍ଟାକୁ ମଧ୍ୟ ଲିଙ୍କ୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, I Hope ଆପଣ ଭଲ ଭାବରେ ଜାଣିପାରିଥିବେ କି ନିଜ ଫେସବୁକ୍ ଆଇଡ଼ିରେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍କୁ କେମିତି ଆଡ଼୍ କରାଯିବ, କେମିତି ନିଜ ଫେସବୁକ୍ ଆଇଡ଼ିରେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲିଙ୍କ୍ କରାଯାଏ। ଆଶା କରୁଛି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଲି, ସେଇଭଳିଆ ଷ୍ଟେପ୍ ଆପଣ ଫଲୋ କରି ମଧ୍ୟ ନିଜ ଫେସବୁକ୍ ଆଇଡ଼ିରେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲିଙ୍କ୍ କରିପାରିବେ। ଓ ଲିଙ୍କ୍ କରିସାରିଲା ପରେ କ'ଣ କ'ଣ ବେନିଫିଟ୍ ମିଳିଥାଏ, ଆପଣ ଭଲ ଭାବରେ ସମସ୍ତେ ଜାଣିଥିବେ। ଡେରି ନକରି ଜଲ୍ଦି ଜଲ୍ଦି ଫେସବୁକ୍ ଆଇଡ଼ି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼୍ କରିଦିଅନ୍ତୁ। ଚ୍ୟାନେଲକୁ ମଧ୍ୟ ଗ୍ରୋ କରିବାର ବହୁତ ବଢ଼ିଆ ଫର୍ମୁଲା ଏଇଟା। ତ ଆଜି ଯେମିତି ମୁଁ ଆପଣଙ୍କୁ କହିଥିଲି କି ଯେ ଆଜିର ଭିଡ଼ିଓରେ ଆମର ଥାର୍ଡ଼ ଚ୍ୟାନେଲ୍ ପ୍ରମୋସନ୍ ହେବ। ତ ଥାର୍ଡ଼ ଚ୍ୟାନେଲ୍ ନେମ୍ ହେଲା ଇ ଓଡ଼ିଶା ପୋର୍ଟାଲ୍। ଓକେ, ତ ଆପଣ ସେ ଭାଇଙ୍କ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଭାଇଙ୍କ ଚ୍ୟାନେଲ୍ ବହୁତ ବଢ଼ିଆ ବଢ଼ିଆ ମାନେ ଡେଲି ଲାଇଫ୍ରେ ଭିଡ଼ିଓ ପଡ଼ୁଛି। ଆପଣ ଆଧାର କାର୍ଡ଼ କେମିତି ଆପ୍ଲାଏ କରିବେ, ଭୋଟ କାର୍ଡ଼ କେମିତି ଆପ୍ଲାଏ କରିବେ, ଆଉ PM Awas Yojana list କାହାର ନାଁ ଅଛି, ତ ବହୁତ ବଢ଼ିଆ ବଢ଼ିଆ ମାନେ ଡେଲି ଲାଇଫ୍ରେ ଭିଡ଼ିଓ ଆପଣ କହିପାରିବେ ପଡ଼ୁଛି ଆପଣଙ୍କ ପାଇଁ। ତ ପ୍ଲିଜ୍ ସେ ଭାଇଙ୍କୁ ମଧ୍ୟ ସପୋର୍ଟ କରନ୍ତୁ। ମୁଁ ଏଠି ମାନେ ସ୍କ୍ରିନସଟ୍ ପକେଇଛି, ଆପଣ ଦେଖିପାରୁଥିବେ କି ଆପଣ ତାଙ୍କ ମାନେ ଚ୍ୟାନେଲ୍ ଯାଇକି ଭିଜିଟ୍ କରନ୍ତୁ। ତାଙ୍କ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପକାଇ ଦେଇଛି। ତ ଜଲ୍ଦି ଜଲ୍ଦି ସେ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଆଉ ଭୋଟର କାର୍ଡ଼ ନେଇକି, ଆଧାର କାର୍ଡ଼ ନେଇକି, ପ୍ୟାନ୍ କାର୍ଡ଼, PM ଯୋଜନା ହେଉ, କାଳିଆ ଯୋଜନା ହେଉ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସେ ଭାଇ ପକାଉଛନ୍ତି। ତ ପ୍ଲିଜ୍ ସେ ଭାଇଙ୍କୁ ମଧ୍ୟ ସପୋର୍ଟ କରନ୍ତୁ ପ୍ଲିଜ୍, କାହିଁକିନା ଆପଣ ଯଦି ଆଜି ଭିଡ଼ିଓକୁ ସପୋର୍ଟ କରିବେ ସେ ଭାଇଙ୍କୁ, ତ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଏଇଠି ଯଦି ଆସୁଛି, ଆପଣ ମଧ୍ୟ ସପୋର୍ଟ ପାଇପାରିବେ ଆମ ଚ୍ୟାନେଲ୍ ଥ୍ରୁରେ। ସେ ଭାଇଙ୍କୁ ମଧ୍ୟ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ତାଙ୍କ ଚ୍ୟାନେଲକୁ। ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଜଲ୍ଦି ଜଲ୍ଦି ସେ ଚ୍ୟାନେଲ୍ ମଧ୍ୟ ଭିଜିଟ୍ କରନ୍ତୁ। ତ ବାସ୍, ଆଜିର ଭିଡ଼ିଓ ଏ କିଛି ଇନଫର୍ମେସନ୍ ଆପଣ ଜଣାଇବାର ଥିଲା। ତ ଆଶା କରୁଛି ଆପଣ ଭଲ ଭାବେ ଜାଣିପାରିବେ କି ଫେସବୁକ୍ରେ ୟୁଟ୍ୟୁବ୍ ଆଇଡ଼ି କେମିତି ଆଡ଼୍ କରାଯାଏ। ଓ ସେ ଭ୍ଲଗ୍ ଭିଡ଼ିଓ ମଧ୍ୟ କାଲି ଆସିବ। ଆଜି ରହିଲା କି ସେ ଭାଇଙ୍କ ଚ୍ୟାନେଲ୍ ମଧ୍ୟ ପ୍ଲିଜ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ। ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଯେତେବେଳେ ଏଇଠି ଆସିବ, ଆପଣ ମଧ୍ୟ ସପୋର୍ଟ ପାଇପାରିବେ। ତ ବାସ୍, ଆଜିର ଭିଡ଼ିଓ ଏ କିଛି ଇନଫର୍ମେସନ୍ ଆପଣ ଜଣାଇବାର ଥିଲା କି ଫେସବୁକ୍ ଆଇଡ଼ି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆଡ଼୍ କରିପାରିବେ। ତ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓ ଯଦି ଆପଣ ଚାହୁଁଛନ୍ତି ଆପଣ ଚ୍ୟାନେଲ୍ ମଧ୍ୟ ଆମ ଚ୍ୟାନେଲ୍ ଥ୍ରୁ ପ୍ରମୋଟ୍ କରିବା ପାଇଁ, ତ ଡେରି ନକରି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ହାସ୍ ଲେଖିକି ତଳେ ଆପଣ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ଆପଣ ସେଇଠି ଲେଖିବେ। ଓକେ, ମୁଁ ଯେମିତି ଜାଣିପାରିବି ଆପଣ କେଉଁଠୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଆସିଥିଲେ, ଏଇଭଳିଆ YouTube related tech tips, YouTube related ସବୁ କିଛି ଖବର ଓଡ଼ିଆ ଜାଣିବାକୁ ଚାହୁଁଥିଲେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍, ପାଖରେ ମଧ୍ୟ ଅନ୍ କରିଦେବେ। ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ତ ସେତେବେଳେ ପର୍ଯ୍ୟନ୍ତ bye bye, take care, thank you.